ପରେ ଆମର କନ୍ୟାଟି ରେଡି ହେଇକି ବହୁତ କଷ୍ଟରେ ଅଛି। Hello friends, welcome to back my another blog. ତ ସମସ୍ତଙ୍କୁ ପ୍ରଥମେ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୋତେ କହିବାକୁ ବି ହସ ଲାଗୁଛି, କାରଣ ମୋ ଭଏସ୍ଟା ବହୁତ ଖରାପ ଅଛି, ତ ସେଥିପାଇଁ ମୋ ଭଏସ୍ଟାକୁ ଇଗ୍ନୋର ମାରନ୍ତୁ। ଆଜି ରଥଯାତ୍ରା ସହିତ ମୋ ଭଉଣୀର ଗୋଟେ ମ୍ୟାରେଜ୍ ଅଛି, ତ ସେଥିପାଇଁ ମୁଁ ବ୍ଲଗ୍ଟାକୁ ଆଣିଛି। ଏଇ ଭଏସ୍ ପାଇଁ ହିଁ ମୁଁ ବ୍ଲଗ୍ଟାକୁ, ଆହୁରି ଦୁଇ ତିନିଟା ବ୍ଲଗ୍ ଅଛି, ମୁଁ ଅପଲୋଡ଼ କରିପାରୁନି, କାହିଁକିନା ଭଏସ୍ ଅଲରେଡ଼ି ଖରାପ ଅଛି। ତ ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଅଲରେଡ଼ି ମୁଁ ରେଡ଼ି କରିଦେଇଛି ଆମର କଉ ମାଛର ତରକାରୀ, ଦେଖିପାରୁଥିବେ। ଚାଲ ଦେଖିବା ପୁତୁଲୁ ଆଉ ମା କ'ଣ କରୁଛନ୍ତି। ମା ତାଙ୍କର ପୂଜା କରୁଛନ୍ତି। ଆଟାଚ ଧରିକି ବାହାରିଗଲୁ। ବେ ଆବେ, କ'ଣ ଏତେ ଲେଟ୍ ହଉଛି ମୁଁ ବୁଝିପାରୁନି। ଆମେ କେତେ ଜଲ୍ଦି ପଳେଇନୁ ତ ସେ ସଜ ହେଇକି ଆସିବ। ଇଏ ପରଫେକ୍ଟ ପୁରା। ୱାଓ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାମୁଙ୍କ ଘରେ।
ଇଏ ନୂଆ କ୍ଲିପ୍ ଆସିଛି ତୋର ଏଇଟା?
ସାଜସଜା ଜିନିଷ, ମାନେ ନଣନ୍ଦ ଆଟାଚ୍ ରେଡି ହେଉଛି।
ଓହୋ।
ତମେ ଆଣିଥିଲ କହିପାରୁନୁ ତୁ।
ତ ଏବେ ଆମର ଷ୍ଟାର୍ଟ ହେଉଛି ହଳଦୀ ରସମ। ସେଥିପାଇଁ ଆମର କନ୍ୟାଟି ଦୌଡ଼ି ଦୌଡ଼ି ଆସି ବସି ଯାଉଛି, ଦେଖନ୍ତୁ କିଭଳି।
ଆଉ କୋଉ ସତେ କାଲିକି।
ପରେ ଆମର କନ୍ୟାଟି ରେଡି ହେଇକି ବହୁତ କଷ୍ଟରେ ଅଛି। ଭୋକ ଲାଗିଲାଣି, ଖାଲି କହୁଛି ମୋ ଦେହ ଧରୁଛି। ହବ କ'ଣ ଏଠି? କାହିଁକିନା ବର ଯୋଉ ଗାଁରେ, କନ୍ୟା ସେଇ ଗାଁରେ, ସେଇଥିପାଇଁ ତା ଦେହ ଧରୁଛି। ଟର୍ଚ୍ଚ ଟିକେ ମୁହଁ ପକଉନୁ, ଭଲ ଦେଖାଯିବ। ଆଉ ଟିକେ ଭଲ ଦେଖାଯିବ, ସୁନ୍ଦର ଲାଗିବ। ଓ, ଆମ କନ୍ୟାଟି କେମିତି ଲାଗୁଛି? ର, ଗୋଇଠା କ'ଣ ମାରୁଛୁ? ଆଜି କାହାକୁ ଗୋଇଠା ମାରନ୍ତିନି। ଏ ପ୍ରାଚୀ ଅଛି ହେଲ୍ପର, କିଛି କରିନାହିଁ, ଖାଲି ଟର୍ଚ୍ଚ ମାରୁଛି। ଇଏ ତ ଆସିଗଲେ ଖାଇବା ପାଇଁ। ଗୁପଚୁପ କୋଉଠି ପଡ଼ିଥିବ, ସେଇଟା ଖାଇନି। ଓ, କ'ଣ ସେଇଟା? ମତେ ତ ମୁଁ ଖାଇନି। କାର ଏଟା? କାର ଏଟା? ଭୁଲ ଭୁଲ କ'ଣ କହିମି? କନ୍ୟା, ଟିକେ କ'ଣ କୁହ ମୋ ଭିଉଅର୍ସ ମାନଙ୍କୁ। କହୁନ ଟିକେ କ'ଣ ଲାଇକ୍।
ଏମିତି ତ ମହାପ୍ରଭୁଙ୍କ ଦର୍ଶନ ଦେଖିଲେ ସରିବନି। ତ ଆପଣମାନେ ଦେଖି ଜାଣିପାରୁଥିବେ କେତେ ସାରା ଲୋକ। ଆଜିର ଦିନର ବ୍ଲଗ୍ ହିଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ନିଜ ହୃଦୟରୁ ଗୋଟେ ଲାଇକ୍ ଦେବେ। ରହିଲି, ଜୟ ଜଗନ୍ନାଥ।